ଆସିକି ସେ ରେଜିଷ୍ଟର ସାଇନ୍ କରିଦିଅନ୍ତୁ।
ଆପଣ ବସନ୍ତୁ, ରେଜିଷ୍ଟର ଆପଣଙ୍କ ପାଖକୁ ଯିବ, ସେ ସିରିଏଲ ନମ୍ବର କହିବ, ରେଜିଷ୍ଟରଟା ଯିବ। ହଁ, ବୁଲେଇ ଦିଅ।
ଆଜି କେବଳ ଏଇ ଚେୟାରମ୍ୟାନ ମହୋଦୟ ଦୀନବନ୍ଧୁ ନାୟକ ଯୋଗୁଁ ସମ୍ଭବ ହେଇପାରିଛି। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଦର୍ଶ ଜୋନ୍ ତରଫରୁ ଆମେ ସମ୍ମାନିତ କରିବା ଆମର ପ୍ରିୟ ଚେୟାରମ୍ୟାନ ମହୋଦୟଙ୍କୁ।
ଭାଇମାନେ, ଜୟ ଜଗନ୍ନାଥ। ସ୍ମାର୍ଟ ସିଟିର ପ୍ରତିଷ୍ଠାତା କହିଲେ ଆମର ଦୀନବନ୍ଧୁ ଭାଇକୁ ବୁଝାଏ। ବର୍ତ୍ତମାନ ଆମେ ଅଲ୍ ଓଡ଼ିଶାରୁ ଅଲ୍ ଭାରତକୁ ବି ବ୍ୟାପିଗଲାଣି ସ୍ମାର୍ଟ ସିଟିର ନାଁ, ଯିଏକି ଦୀନବନ୍ଧୁ ଭାଇ ଦେଖ ଗୋଟିଏ ଛୋଟିଆ ସହରରୁ ବା ଛୋଟିଆ ଗାଁରୁ ଆସି ବର୍ତ୍ତମାନ ଆମର ତାଙ୍କର ପରିଚୟ କ'ଣ ଆପଣମାନେ ସମସ୍ତେ ଜାଣିପାରୁଥିବେ ୟୁଟ୍ୟୁବ ଖୋଲିକିରି।
ତେଣୁ ସବୁ ଭାଇମାନଙ୍କୁ ଆଉ ଥରେ ଅନୁରୋଧ, ଆମେ ଶାନ୍ତି ଶୃଙ୍ଖଳା ପ୍ରଥମ ଜିନିଷ ହେଲା ଆମେ ଶୃଙ୍ଖଳିତ। ବରମୁଣ୍ଡା ଆଦର୍ଶ ଜୋନ୍ ସଦାବେଳେ ଶୃଙ୍ଖଳିତ ରହିଛି ଆଉ ଆଜି ବି ମିଟିଂ ଶୃଙ୍ଖଳିତ ସହିତ ସମାପନ କରିବା। କାହିଁକିନା ଆପଣମାନେ ବହୁତ ମୂଲ୍ୟବାନ ସମୟ ଦେଇକି ଯେଉଁ ଜାଗାକୁ ଆସି ପହଞ୍ଚିଛନ୍ତି, ଆମେ ବହୁତ ଉତ୍ସାହିତ ଅଛୁ ଆଉ ଏ ଭାଇଚାରା ଭଲ ପାଇବା ସଦାବେଳେ ଏଇଭଳି ଲାଗି ରହିଥାଉ। ଆଉ ମୁଁ ଚେୟାରମ୍ୟାନ୍ ମହୋଦୟକୁ ଅନୁରୋଧ କରିବି, ଆମର ଯେଉଁ ସୁପର ଆକ୍ଟିଭ ଭାଇମାନେ ଅଛନ୍ତି ସମସ୍ତେ ତ ଆସିଛନ୍ତି, କିନ୍ତୁ ଆମର ଗୋଟିଏ ଭାଇ ସେ ଆଜି ଜଲ୍ଦିରେ ଅଛନ୍ତି, ସେ ଚର୍ଚ୍ଚ ଯିବେ। ସେ କୌଣସି ରବିବାର ମିଟିଂରେ ଉପସ୍ଥିତ ରହିପାରୁନଥିଲେ, କିନ୍ତୁ ଆମେ ତାଙ୍କୁ ଆଜି ବାଧ୍ୟ କରିଛୁ ଆଉ ସେ ଭାଇ ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ସୁପର ଆକ୍ଟିଭ ଭାଇମାନଙ୍କୁ ତ ଆମେ ପଛରେ ସମ୍ମାନିତ କରିବୁ, କିନ୍ତୁ ଆଗେ ଆମେ ଭାସ୍କର ଭାଇ ଟିକେ ସମ୍ମାନିତ କଲେ ସିଏ ତାଙ୍କର ଯେଉଁ କାର୍ଯ୍ୟରେ ଯିବା କଥା ତାଙ୍କୁ ଆମେ ବିଦାୟ ଦେବା। ତେଣୁ ଭାସ୍କର ଭାଇ କୋଉଠି ଅଛନ୍ତି, ଟିକେ ଆଗକୁ ଆସନ୍ତୁ। ଆଉ ସମସ୍ତେ ଚିହ୍ନିଥିବେ ଭାସ୍କର ଭାଇକି, ଆଉ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। କାହିଁକିନା ଆପଣମାନେ ଜାଣିଥିବେ ଭାସ୍କର ଭାଇ, ସେ ଯେତେବେଳେ ମେସେଜ କରନ୍ତି ଆପଣମାନେ ଜାଣିଥିବେ ଭାସ୍କର ନାୟକ ଇ 100 ଆଉ ସବୁ ଜାଗାରେ ଭାଇଟି ପହଞ୍ଚନ୍ତି। ତେଣୁ ମୁଁ ବହୁତ ଗର୍ବ କରେ ଭାଇକି ନେଇକି। ଆଚ୍ଛା, ଆମେ ଡକେଇ ଦେବୁ ତାକୁ।
ଇଏ ଆମର
ବବୁଲୁ ଭାଇ। ଆମେ ଭାସ୍କର ଭାଇକି ବିଦାୟ ଦେବା, କାହିଁକିନା ତାଙ୍କର ସେ ଚର୍ଚ୍ଚ ଯିବେ, ତାଙ୍କୁ ଆମେ ବିଦାୟ ଦେବା ଆଉ କରମର୍ଦ୍ଦନ ସହିତ ତାଙ୍କୁ ବିଦାୟ ଦେବା।
ଭାଇମାନେ, ତାଙ୍କୁ ଦେଖନ୍ତୁ, ସବୁବେଳେ ତାଙ୍କର I card ପଡ଼ିଥିବ ତାଙ୍କର ବେକରେ। ମୁଁ ଯେତେବେଳେ ଦେଖିବି I card ସବୁବେଳେ ପଡ଼ିଥିବ, ମାନେ କଣ୍ଟିନ୍ୟୁ I card Bhaskar ପଡ଼ିଥିବ। ଆଉ ଭାସ୍କରକୁ ମଝିରେ ଗୋଟେ ସଂଘ କହିଲା, ତମେ ଆସ ହରି। ଇଏ କହିଲା, ଭାଇ ମୁଁ ମୋର ଗାଡ଼ି ଲାଇନ୍ ଛାଡ଼ିଦେବି, ସ୍ମାର୍ଟ ସିଟି ଛାଡ଼ିବିନି ବୋଲି ଏଇ ଭାଇମାନଙ୍କ ଆମର ସେଇ ସମୟରେ ଉତ୍ତର ଦେଇଥିଲା, ସ୍ମାର୍ଟ ସିଟି ଛାଡ଼ିଦେବି, ଯୋଉ ଗାଡ଼ି ଛାଡ଼ିଦେବି କିନ୍ତୁ ସ୍ମାର୍ଟ ସିଟି ଛାଡ଼ିବିନି, ଗାଡ଼ି ଲାଇନ୍ ଛାଡ଼ିଦେବି କିନ୍ତୁ ସ୍ମାର୍ଟ ସିଟି ଛାଡ଼ିବିନି, ମୁଁ ମୋ ଜୀବ ଥିଲା ପର୍ଯ୍ୟନ୍ତ ସ୍ମାର୍ଟ ସିଟି ରହିବି। ତେଣୁ ଏଇ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଭାସ୍କର ଭାଇ ଦି ପଦ କହିବେ ତାଙ୍କ ମୁହଁରୁ ସ୍ମାର୍ଟ ସିଟି ବିଷୟରେ।
ସମସ୍ତଙ୍କୁ ଶୁଭ ସକାଳ ଭାଇମାନେ। ତ ସ୍ମାର୍ଟ ସିଟି ପାଇଁ ମୁଁ କିଛି ବି କହିପାରିବିନି, କାହିଁକିନା ଏ ପ୍ରକାର ମୋ ହୃଦୟରେ ପ୍ରେମ ଅଛି ସମସ୍ତଙ୍କ ଭାଇ ପାଇଁ, ଆଉ ପ୍ରେମ ମଧ୍ୟ ରହିବ। ତାପରେ ତା ପୂର୍ବରୁ ତ ମୁଁ ଦୀନବନ୍ଧୁ ଭାଇଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଏବଂ ସମସ୍ତ ଭାଇଜାନ ମନୋରଞ୍ଜନ ଭାଇ, କାମରଞ୍ଜନ ଭାଇ ଆଉ ଯେତିକି ବି ହେଡ୍ ଭାଇମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଭୁବନେଶ୍ୱରରେ ଭାଇ ମୁଁ ବହୁତ ଥର ମାଡ଼ ମଧ୍ୟ ଖାଇଅଛି, ଆଉ ଦୀନବନ୍ଧୁ ଭାଇ ମଧ୍ୟ କହିଅଛନ୍ତି, କିନ୍ତୁ ମାଡ଼ ଖାଇଲା ପରେ ଏବେ ମଧ୍ୟ ମାଡ଼ ଖାଉଛି ସେମିତି କିଛି ନାହିଁ, କିନ୍ତୁ ଭାଇମାନଙ୍କର ପ୍ରେମ ପାଇଲା ପରେ ସେ ମାଡ଼ ମଧ୍ୟ ମୋତେ କାଟେ ନାହିଁ। ଏତିକି ମୁଁ କିଛି କହିବା ପାଇଁ ଚାହେଁ ନାହିଁ। ଆଉ ସମସ୍ତଙ୍କୁ ମୁଁ ପ୍ରେମରେ ରୁହନ୍ତୁ, ସ୍ନେହରେ ରୁହନ୍ତୁ, ଏବଂ ମୁଁ ଏତିକି କହିବା ପାଇଁ ଚାହେଁ କି ଆଉ ଯେଉଁ ବି ଭାଇମାନେ ଯଦି ଭୁଲ କରନ୍ତି, ମୁଁ ବି ଯଦି ଭୁଲ କରୁଛି, ମୋତେ ବି ଆପଣମାନେ କୁହନ୍ତୁ କି ତମେ ଭୁଲ କରୁଛ ବୋଲିକି। କିନ୍ତୁ କହିବାରୁ ମୋତେ କ'ଣ ମୋତେ କହିଲେ ଖରାପ ଭାବି, ମୁଁ ଖରାପ ଭାବିନି ବା ମୋତେ ଦୁଃଖ ଲାଗିବନି, କିନ୍ତୁ ଗୋଟେ ମୋତେ ଶିଖିବା ପାଇଁ ଗୋଟେ ସେଥିରେ ଆଗ୍ରହ ବଢ଼ିଥାଏ ବା ଅଧିକ ମୁଁ ଶିଖିପାରିବି ବୋଲି ଚେଷ୍ଟା କରିଥାଏ। ଆଉ ମୁଁ କିଛି କହିବିନି ଭାଇ, ଆଉ ମୁଁ ଯାଉଛି, ମୋର କାମ ମଧ୍ୟ ଅଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ।
ଭାସ୍କର ଭାଇ କହିଲେ ପୂର୍ବରୁ ବହୁତ ସେ ମାଡ଼ ଖାଇଛନ୍ତି, ମୁଁ ବି ମାଡ଼ ଖାଇଛି, ଆପଣମାନେ ବି ଖାଇଥିବେ କିଛି କିଛି ଭାଇ। କାହିଁକିନା ଆମର ଜନ୍ମସ୍ଥାନ ଏଇଟା ହେଇଥିଲେ ବି ଆମର ନିଜ ପ୍ରପର୍ଟି ଏଠି ନାହିଁ, ମାନେ ନିଜ ଗାଁ ନୁହଁ। ଆମେ କିଏ କୁଆଡ଼ୁ କେଉଁ ଗାଁ ଗହଳିରୁ ଆସିକି ଭୁବନେଶ୍ୱରରେ ଆମର ଜୀବିକା ନିର୍ବାହ କରୁଛେ। ସେଥିରେ ଆମେ ବହୁତ ଲୋକଙ୍କର ଶିକାର ହେଇଛେ। କିନ୍ତୁ ଆଜି ସ୍ମାର୍ଟ ସିଟିର କୌଣସି ଭାଇକି ଯଦି କିଏ ଜଣେ ଆଙ୍ଗୁଠି ଦେଖାଉଛି, ତାହେଲେ ତା ଆଙ୍ଗୁଠି କ'ଣ, ତା ହାତଟାକୁ ମୋଡ଼ିକି ଭାଙ୍ଗି ଦିଆଯାଉଛି। ଆଙ୍ଗୁଠି କଟକ ରେଟ୍ ହେଇଛି, ଚେୟାରମ୍ୟାନ୍ ତା ଉପରେ କହିବେ। ତେଣୁ ଆଜି ଯେଉଁ ଆମକୁ ଗୋଟେ ପାୱାର ମିଳିଛି, ସେ ହେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍, ଯେଉଁଟାକି ଆଜି ଆମକୁ ଏତେ ଷ୍ଟ୍ରଙ୍ଗ କରିଦେଇଛି। ତାର ନେତୃତ୍ୱ ନେଇଛନ୍ତି ଚେୟାରମ୍ୟାନ୍ ଦୀନବନ୍ଧୁ ନାୟକ, ଯେଉଁଠିକି ଆମକୁ ଆଉ ଦିନ କ'ଣ ରାତି କ'ଣ ଆଉ ଭୟ ବୋଲି ଗୋଟେ ଜିନିଷ ଆମ ପାଖରେ ନାହିଁ। କାହିଁକିନା ଆପଣ ଗାଁରେ ବି ମାର୍କ କରିବେ, ଗାଁରେ ବି ଅଛନ୍ତି କିଛି ଦୁଇ ଦଳ ଥିବେ, ଆପଣ ମାଡ଼ ଖାଇଯିବେ, କିଛି କରିପାରିବେନି। ଗାଁରେ ବି ହେଉଛି। କିନ୍ତୁ ଭୁବନେଶ୍ୱର ସହରରେ ଆଜି ତମ ଦେହରେ କେହି ବି ଟିପ ଦେଲା ଭଳିଆ ନାହିଁ। ଆଉ ଯଦି ଦେଇଦେଇଛି, ତା ବେଳା ଖରାପ ପଡ଼ିଗଲା ଗାଁ। ତେଣୁ ସେଥିପାଇଁ କି ସବୁ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଏଇଭଳି ଭାଇଚାରା ଭଲ ପାଇବା ବଜାୟ ରଖନ୍ତୁ। ଆଉ ମୁଁ ତ ବହୁତ ପ୍ରାଉଡ ଫିଲ୍ କରୁଛି, ଗରମଟା ଯୋଉ ଖାଲି ୟଙ୍ଗ ବୁଢ଼ା ବୋଧେ 8 10ଟା ଆମେ ଅଛୁ, ବାକି ସବୁ ଯାକ ଦେଖୁନୁ ଚେୟାରମ୍ୟାନ ଅନୁରୋଧକୁ କୁଆଡ଼େ ଅନାନ୍ତୁ ଖାଲି ଟୋକା। ତେଣୁ ଏଇଟା ଗୋଟେ ବହୁତ ଖୁସିର ମାହୋଲ ହେଇଛି। ତେଣୁ ଆମ ଚେୟାରମ୍ୟାନ ପହଞ୍ଚାଇଛନ୍ତି, ତାଙ୍କ ଉପରେ ଆମେ କିଛି ଶୁଣିବା ଆଉ ଆମ ପ୍ରୋଗ୍ରାମ ବଢ଼େଇବା। ରଖୁଛି, ଜୟ।
ଭାଇମାନେ ଜୟ ଜଗନ୍ନାଥ, ଭାଇମାନେ ଜୟ। ଆଉ ଯାହା ହଉ, ଆଜି ବହୁତ ଖୁସି ଲାଗିଲା। ଆଜି ଗୋଟେ ମିଟିଂଟା ବହୁତ ମିଟିଂ ଭଳିଆ ଲାଗିଲା। ମାନେ ଏତେ ଦିନ ଏତେ ପିଲା ଆସିଛନ୍ତି, ମାନେ ସବୁବେଳେ ମନଟା ଦୁଃଖ ହୁଏ। ମାନେ ଆମେ 300 ପିଲା ଥିବା, 60 70 ପିଲା ବା 100 ପିଲା ଆସୁଥିଲେ, କିନ୍ତୁ ଆଜି ପୁରା ସମ୍ପୂର୍ଣ୍ଣ ନ ଆସିଲେ ମଧ୍ୟ ଯେତିକି ଆସିବା କଥା, ଯେଉଁମାନେ ଆକ୍ଟିଭ ବି ଅଛନ୍ତି, ଯେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ସେଇ ଭାଇମାନେ ଆସିଛନ୍ତି। ଆଉଠୁ ବଡ଼ ଜିନିଷ ଆମ ପାଇଁ ଆଉ କିଛି ଗର୍ବର କଥା କିଛି।